ଆଜାଦି କି ଅମୃତ ମହୋତ୍ସବ 75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ଆଜି ଭଞ୍ଜନଗର ସହର ଏନ୍ଏସି ଅଫିସରେ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ପତାକା ଉତ୍ତୋଳନ କରିଥିଲେ। ଉପଖଣ୍ଡ ସ୍ତରୀୟ ବିଶାଳ ତ୍ରିରଙ୍ଗା ପତାକା ଦ୍ୱାରା ଭଞ୍ଜନଗର ସହର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ବିପଦର ବନ୍ଧୁ ସମାଜସେବା ସଂସ୍ଥା ଦ୍ୱାରା କାର୍ଯ୍ୟକ୍ରମ କରାଯାଇଥିଲା। ଭଞ୍ଜନଗର ସହରରେ ଥିବା ସ୍ଥାନୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ପରିସରରୁ ଏକ 75 ମିଟର ନିର୍ମିତ ଭାରତୀୟ ଜାତୀୟ ପତାକା ଧରି ମହାବିଦ୍ୟାଳୟର ଶିକ୍ଷକ, ଏନ୍ସିସି, ନେଭି ସମେତ ବିପଦର ବନ୍ଧୁର ସମସ୍ତ ସଦସ୍ୟ ମିଶି ଭେଜିପୁଟ, ଖଲାସାହି, ମେନ୍ ରୋଡ, ବସ୍ଷ୍ଟାଣ୍ଡ ଦେଇ ଉପେନ୍ଦ୍ର ଭଞ୍ଜ ହାଇସ୍କୁଲ ନିକଟରେ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ପଦଯାତ୍ରା କରିବା ସହିତ ସମସ୍ତ କାଉନସିଲର, ଭଞ୍ଜନଗର ସହର ସମସ୍ତ ଜନସାଧାରଣ, ଯୁବଗୋଷ୍ଠୀ, ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ ଦେଇଥିଲେ। ଆଜି ମଧ୍ୟ ଘୁମୁସର ଅଟୋ ଆସୋସିଏସନ ତରଫରୁ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଗଞ୍ଜାମରୁ ଦୀପକ ମହାନ୍ତି ରିପୋର୍ଟ, ଓଟିଏନ୍ ଟିଭି।
ରହିବା ଏବଂ ଏଭଳି କୌଣସି କାମ ନାହିଁ ଯାହାକୁ ଆପଣମାନେ ପରିପୂରଣ କରିବେ ନାହିଁ। ମୁଁ ଆଶା କରୁଛି ଆପଣମାନଙ୍କର ସମାଜ ସେବାରେ ବ୍ରତୀ ହେବେ ଏବଂ ଆମ ଦ୍ୱାରା ଯାହା ଆପଣମାନଙ୍କ ପାଇଁ ସହଯୋଗ ରହିବ ଆଗାମୀ ଦିନରେ, ଆଶା, ବିଶ୍ୱାସ, ଭରସା ମୁଁ ଆପଣମାନଙ୍କୁ ଦେଇକି ଯାଉଛି। ନିଶ୍ଚିତ ଭାବେ ଯେକୌଣସି ପରିସ୍ଥିତିରେ ଆପଣମାନେ ଆସିକି ଆମ ସହଯୋଗ କାମନା କଲେ ଆମେ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବେ ରହିବୁ। ଏ ବିଶ୍ୱାସ ମୁଁ ଆଜି ଆପଣଙ୍କୁ ଦେଉଛି। କି ଭାରତ ମାତା କି, ଭାରତ ମାତା କି।
ପଣ୍ଡିତ ଜବାହରଲାଲ ନେହେରୁ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି।
ଧନ୍ୟବାଦ। ବର୍ତ୍ତମାନ।